କଟକ ହେଉଛି ଆମର ବା ସମସ୍ତଙ୍କର କୁହାଯାଉଥିବା ରପିୟ ସହର। ଏଠାରେ କିଏ କେତେ ବସବାସ କରନ୍ତି ଓ ବ୍ୟବସାୟ ବାଣିଜ୍ୟ କାରବାର ମଧ୍ୟ କରନ୍ତି। ଏହା ସମସ୍ତଙ୍କର ପ୍ରାଣକେନ୍ଦ୍ର। ସରକାର ଏହି କଟକ ସହରକୁ ବିକଶିତ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ରାସ୍ତା, ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ଦିଗରେ କିପରି ବିକଶିତ ହେବ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ବ୍ୟବସାୟୀ ଓ ଲୋକେ କଟକ ସହରର ଦୁଇ ପାର୍ଶ୍ୱ ରାସ୍ତା ଉପରେ ଜବରଦଖଲ କରି ଘର ଓ ଦୋକାନ କରି ରହୁଛନ୍ତି। ଏଥିପାଇଁ ଲୋକେ ଗାଡ଼ି ପାର୍କିଂ କରିବା ପାଇଁ ଓ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ 2-3 ଦିନ ତଳେ ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡରେ କାଦୁଅ ପଡ଼ି ରହିଥିବା ବିଷୟରେ ନ୍ୟୁଜ୍ ପ୍ରସାରଣ ପରେ କଟକ ମେୟର ସୁବାସ ସିଂ ଆକ୍ସନ ମୋଡ଼କୁ ଆସିଥିଲେ ଓ 12 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରିଥିଲେ। ସେହିପରି ଆଜି କଟକର ସିଏମ୍ସି କମିଶନର ଓ ମେୟର ସୁବାସ ସିଂ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆକ୍ସନ ମୋଡ଼ରେ ଆସିଛନ୍ତି। ଜବରଦଖଲ ଉଚ୍ଛେଦ କରିବା ଆରମ୍ଭ କରିଛନ୍ତି। ସିଏମ୍ସି କମିଶନର ଓ ମେୟରଙ୍କ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଓ ଲୋକେ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।